ସରକାର ଆରଥର ନୂଆ କହିଲେ ଜମା କଟନୀ ଛଟନୀ ହବନି, ଆମେ 5 ଥାକିଆ କରିବୁ, ଅଫିସର ରହିବେ, ସମସ୍ତେ ମଣ୍ଡିକି ଯିବୁ। ସେ ଯାହା କହିଥିଲେ ସବୁ ପାଣିର ଗାର। ମୋହନ ଯୋଗୀ କଥା ଦେଇ କଥା ରଖିଲେ ମୋହନ ସରକାର, ଓଲଟା କଥା ଦେଇ କଥା ରଖିଲେ ମୋହନ ସରକାର। ସବୁଠୁ ଲଜ୍ଜାର କଥା କି ଆପଣ ନୋଟିସ ନିଅନ୍ତୁ, ମୋହନ ମାଝୀଙ୍କ ନିଜ ବ୍ଲକରେ ଏଠି କେଉଁଝର ପିଲାମାନେ ଅଛନ୍ତି, କେଉଁଝରରେ 1700 ଟଙ୍କା ଧାନ ବିକ୍ରି ହଉଛି, ଓଡ଼ିଶା ସାରା 1800 ଟଙ୍କା ଧାନ ବିକ୍ରି ହଉଛି। ବିଜେପି ଦଳ 3100 ଟଙ୍କା ଶ୍ରେୟ ନେଉଛି, ସେ ଶ୍ରେୟର 10 ପଇସା ମୂଲ୍ୟ ନାହିଁ। ଆରେ କହୁଛ 3100 ଧାନ ବିକୁଛ 1800, କଣ ମିଲର ଧାନ 1800 କିଣିବ, ତମେ ପ୍ରଚାର କରି 3100 ବିକିଲୁ? ଏ ଯୋଉ ମିଛ ପ୍ରଚାର, ତା ବିରୁଦ୍ଧ।
ବୁଝିଲୁ?
ଇଏ ଷ୍ଟ୍ରାଇକ୍ ଆମେ ସବୁ ଯିବା କଥା, ନ ଯିବାରୁ ଏଇସବୁ ଅସୁବିଧାର ସମ୍ମୁଖୀନ ହେଲୁ।
ଷ୍ଟ୍ରାଇକ୍ ଯିବା କଥା।
ଆଉ
ଏଠି ଧାନ ଗୁରା ଆଣିକି ଗଦେଇ ଦେଇଛି, ଖୋଲା ମେଲାରେ ପଡ଼ିଛି, କିଏ ନେଇକି ପଳେଇଲେ ମୋର ସଇଲା କଥା, ବର୍ଷ ଜାଗାର କଥା। ମୁଁ ଯିବି ଷ୍ଟ୍ରାଇକ୍ ସିଆଡ଼େ।
ଏଇ ହେଉଛି ତମର ମଙ୍ଗମୋଡ଼ା କାମ।
କ'ଣ ମଙ୍ଗପଡ଼ା?
ତମେ ଗାଁରେ ଭୋଜି ଭାତ କରିବ, ନିଜ ଧାନ ରହିଛି ଏଠି ଦେଖୁଛୁ, ପଛରେ ଯେଉଁ ଧାନ ଗୁରା ଦେଖ, ଏଇ ଯେଉଁ ଟ୍ରକରେ ଲୋଡ଼ ହେଇଛି ଦେଖୁଛୁ?
ହଁ।
ଟ୍ରକରେ ଯେଉଁ ଲୋଡ଼ ହେଇଛି, ଦୁଇଟା ଟ୍ରକ।
ମାନେ ଏରା ସବୁ ତୋର? ମୁଁ ଭାବିଲି ତ ଦିଟା ଯାକ ଟ୍ରକ୍ ତୋର ଲୋଡ ହେଇକି ଅଛି ବୋଲି।
ସେ ଟ୍ରକରେ ଲୋଡ଼ କରିଦେଇଛନ୍ତି, ନେବେ ବୋଲି ଆଉ ନଉନାହାନ୍ତି।
କ'ଣ ପାଇଁ ନଉନାହାନ୍ତି?
ଯେମିତି ପାଇଖାନା ନଳା ଜାମ୍ ହୁଏ ନା, ବର୍ତ୍ତମାନ ସବୁ ଜାମ୍, ସବୁ ଜାମ୍।
ଯେ ଏଇ ଯୋଉ କହୁଛି 1700 1800 ଟଙ୍କା ସେପଟେ ବିକ୍ରି କରିଛନ୍ତି, ଆମେ କ'ଣ ବର୍ତ୍ତମାନ ମଣ୍ଡିକି ଦେଲେ ସେତିକି ପଇସା ଆମେ ପାଇବା?
କ'ଣ ତ ନଉନାହାନ୍ତି, ଆଉ କେହି ତ ନାହାନ୍ତି ମୂଳେ।
ନାଇଁ ନାଇଁ, ସେମିତି ହେଲେ ମୁଁ ଦେବିନି।
ରହ।
ଏ ଧଡ଼ିଆ ଭାଇ ପୁଅ କହିଲା ତୋର 1900 ଟଙ୍କା ଲାଗେ, ମୁଁ ମତେ ଦେ, ତୁ ମଣ୍ଡି କାହିଁ ଧାନ ଦଉଛୁ? ତାହେଲେ ଆମେ ମଣ୍ଡିକି ଧାନ ଦେଇକି ଲାଭ କ'ଣ ଆମର?
ଆମେ ଆମର ଆଗରୁ ବାହାରେ ଥିଲେ ଠିକ୍ ଥିଲା। ଏ ଯୋଉ 3100 ଟଙ୍କା ମୁହାଁ ହେଇକି ସବୁ ବିଲକୁ ଆସିଲେ।
ତୁ ସୁରାଟରେ ବିଶ୍ୱାସ କରିବୁନି, ମୁଁ 25ରୁ 30 ହଜାର ଟଙ୍କା ରୋଜଗାର କରୁଥିଲି। ଏବେ ଏଇଭଳିଆ ଅବସ୍ଥାରେ ଆମେ କ'ଣ ହବ ଆମର ଅବସ୍ଥା?
ଦେଖୁନୁ ମୁଁ କେମିତି ଦେଖାଗଲିଣି।
ତୁ
ମାନେ ଆଗରୁ ମୁଁ ଦେଖାଯାଉଥିଲି ଗୋଟେ ସୁନ୍ଦର ହେଇକି, ବର୍ତ୍ତମାନ ଆମ ଗାଁରେ ଡାକୁଛନ୍ତି କଙ୍କି।
ଜମିରେ ଖଟିଲେ କେତେ ପରିଶ୍ରମ ଥାଏ କହିଲୁ?
ବିଲରେ ଖଟି ଖଟି।
ସବୁଠୁ ଯଦି ବା ସଂସାରରେ ଯେତିକି କାମ ଥାଏ, ସବୁଠୁ ଭିଡ଼ କାମ ହେଲା ଚାଷ କାମ।
ଇଏ ତା ଜୀବନରେ କୋଉ ବିଲ କୋଉଠି ଅଛି ଜାଣିନଥିଲା। ଏବେ କିନ୍ତୁ ଯାହା ହଉ ବିଲକୁ ଖାଇବାକୁ ନେଇକି ଗଣ୍ଡାଏ ସବୁ ଚିହ୍ନିଲାଣି କୋଉଠି କ'ଣ ବିଲ ଅଛି। ଆରେ ତମେ ଯଦି ଧାନ ନ କିଣିବ, ଧାନ ଯଦି ନ ନବ, ଆମକୁ କହୁଥିଲ କାହିଁକି?
ବାସ୍।
ଆଚ୍ଛା, ବର୍ତ୍ତମାନ ଚେକିଂ କଲେଣି, କହୁଛନ୍ତି ଆଉ ଥରେ ଚେକ୍ ହବ।
ସେ ଗୋଟେ ମେସିନ୍ ପୁରେଇ ଦଉଛନ୍ତି ବା।
ଏଇ ମେସିନ୍ ଭାଙ୍ଗିଦେଲେ ଇଟା ବାଡ଼େଇକି ଠିକ୍ ହବ।
କ'ଣ ହବ?
ନାଇଁ ନାଇଁ, ତମେ ଯେତେବେଳେ ଏଇ ଭୋଟଟା ନେଲ, ଏଇ ମେସିନ୍ କଥା ତ ଆମକୁ କହିନଥିଲ ଯେ ଗୋଟେ ମେସିନ୍ ଅଛି, ସେ ଓଦା ଦେଖିବ, ଶୁଖିଲା ଦେଖିବ, କଣ୍ଠା ଦେଖିବ।
5 କିଲୋ କାଟିବ, 7 କିଲୋ କାଟିବ।
ହଁ।
କାହିଁକି ଆମକୁ କହିନଥିଲ?
ସେ ଯୋଉ 8 କିଲୋ କାଟୁଛ ବାବୁରେ, ତାକୁ କରୁଛ କ'ଣ?
କଥା ହଉଛି କ'ଣ?
ସେ ଯୋଉ 8 କିଲୋ ତମେ କାଟୁଛ, ତାକୁ କରୁଛ କ'ଣ? କାହିଁ କାଟିବ ତମେ? ତମେ ଯଦି କାଟିବାର ଥିଲା, ଏ କଥା ତ ଆମକୁ ଭୋଟ ବେଳେ କହିନଥିଲ।
କହିବା କଥା।
କହିବା କଥା କି?
ହଁ।
କହିବା କଥା କି? ହଁ କି ନାଇଁ?
କହି ସେଇ ଟାଇମରେ ଆମକୁ କହିଥାନ୍ତେ, ଆମେ ସୁରାଟରୁ ଆସିନଥାନ୍ତୁ। ଆମେ ଆସିକି ଧାନ 31 ଟଙ୍କା ହେଇଯିବ ବୋଲିକି ଆମେ ଆସିକି ଏଠିକି ପୁରା ଲହୁ ଲୁହାଣ ହେଇକି ଜମିରେ ଖଟିକି।
ଯୁଗଳ, ତୁ ବିଶ୍ୱାସ କରିବୁନି, ଧାନ ମୁଁ ନେଇଯାଇଛି, 60 ବସ୍ତା ଧାନ ପୁଣି ଫେରେଇକି ନେଲି, ସିମେଣ୍ଟ ଅଖାରେ ପୁରେଇଥିଲି ବେଲି।
ହଁ, ଏଇ ଯୋଉ ଝୋଟ ଅଖା ଯୋଉ କାରସାଇଜ କରୁଛନ୍ତି।
କହିଲେ ଝୋଟ ଅଖାରେ ତମେ ଆଣି ପୁରାଅ। ଗୋଟେ ଝୋଟ ଅଖାରେ ପୁଣି ପୁରେଇକି ଆଣିଲି। ଯେମିତି ଆଣିଲା ବେଳକୁ ତାଙ୍କର କିଏ କୁଆଡ଼େ ପଳେଇଛନ୍ତି, ହେଇ ନାହାନ୍ତି। 3 ଦିନ ହେଲାଣି ଯାଉଛୁ ଯାଉଛୁ, କହୁଛନ୍ତି ଏଇନା ମଣ୍ଡି ଜାମ୍।
ଏକ ନମ୍ବର ସିରିଏଲ ମୁଁ ଥାଇକି ଖାଲି ଆଗ ପଛ ଆଗ ପଛ ହଉଛି।
ତତେ କୁହାହେଲା ଅଫିସର ଉଣ୍ଡା କ'ଣ ମାମୁଲି ତକାର ଦେଖୁଛୁ, ଦେଖିବୁ ନା?
ଡାକ ବୋଲିକି।
ସାର୍ ନାହାନ୍ତି, ଆସିବା।
ଏ ଅଣ୍ଟାକୁ ବିଧା ଦେବି, ଦବେଇ ଦେବି। ତୁ କିଏ ଏବେ କହିବାକୁ? ତୁ କିଏ ତୁ କଣ
ଆଉ
ହଁ, ଆଜି ନା ମୁଁ ଟିକେ ବାହାଘରିଆ ପଳେଇଥିଲି, ଆଉ ପ୍ୟାଣ୍ଟ ସାର୍ଟ କିଛି ରହି ଧରିଲାକୁ ଟିକେ ଲଣ୍ଡ୍ରିରେ ଦେଇଦେବୁ। ହଉ ହଉ, ହଁ, ମୁଁ ରଖନ୍ତୁ, ମୁଁ ହିସାବ ପତ୍ର କରିକି ଯାଇ ପହଞ୍ଚିବି। ଆଉ ସେଥିରେ କ'ଣ ଅଛି ଏଇ?
ତୁ ଲଣ୍ଡ୍ରି କାମ କରୁଛୁ, ଆମକୁ କହୁନୁ ଆମେ ଧାନ ନେବୁ ବୋଲିକି ତତେ ଇଏ କରୁଛୁ।
ଏତେ ବଡ଼ ବଡ଼ କଥା ତାକୁ ଇଏ ବାବୁ କିଏ?
ଆସିକି ଭଡ଼ ଭଡ଼ ହେଇକି ଘଣ୍ଟେ
ଦେଖୁନୁ, ପୁଣି ବଡ଼ ବଡ଼ କଥା।
ତାଙ୍କ କଥା ଶୁଣୁଛ କାହିଁକି?
ମୁଁ କେମିତି କୁଆ ଗଲେ।
ଆଜ୍ଞା, ସିଏ ଗୋଟେ ଲଣ୍ଡ୍ରି ବାଲା, ସିଏ ଆମକୁ କେମିତି କହୁଛି ଦେଖିଲ।
ସିଏ କାହିଁକି ଲଣ୍ଡ୍ରି ବାଲା ହବ?
ଏ କହିଲେ ଆପଣ ଏଠି ଲଣ୍ଡ୍ରି କଥା।
ମୁଁ କହିଲି ମୋ ପ୍ୟାଣ୍ଟ ସାର୍ଟ ସେ ଆମ ଷ୍ଟାଫ ନେଇଯା ଟିକେ ସଫା କରି ଆଣିବ ବୋଲି। ତମେ କ'ଣ କୁଆଡ଼େ ଆସିଲ?
ସାର୍ ଶୁଣନ୍ତୁ, ମୁଁ ଆପଣ ତ ମୋତେ ଜାଣନ୍ତି, ଆଉ ଆପଣଙ୍କର ମୋର କ'ଣ ସମ୍ପର୍କ ଏ ଗାଁ ଜାଣେ।
ସମ୍ପର୍କ କ'ଣ, ବନ୍ଧୁବାନ୍ଧବ?
ଯାହାହେଲେ ମୁଁ ଏ ମାନେ ସୋସାଇଟିରେ ଏକ ନମ୍ବର ଚାଷୀ କି ନାହିଁ?
କାହିଁ, କ'ଣ କୋଉ ଖାତାରେ ଆମେ ଲେଖିକିରି ବାହାର କରୁଛୁ?
ଦେଖନ୍ତୁ, ଲୋନ୍ ଯେତେ ଥର ନେଇଛି ସୋସାଇଟିରୁ ସୁଝିଛି।
ଏକ ନମ୍ବର ଚାଷୀ ବୋଲି।
ଆପଣଙ୍କଠୁ ଧାନଠୁ ଆରମ୍ଭ କରି ବିରି ମୁଗ ଯେତେବେଳେ ଯାହା ସୋସାଇଟିରେ ଭରଣ ପୋଷଣ ମୁଁ କରେ। ଏକ ନମ୍ବର ଚାଷୀ ହିସାବରେ।
ଛାଡ଼, ସିଏ ସେମିତି ଗପିବେ ତାଙ୍କ କଥାରେ କିଛି।
ମୋର କହିବା କଥା ଏଠି 8 ଦିନ ହେଲାଣି ମୋ ଧାନ ପଡ଼ିଛି, ଆପଣ ମୋତେ ଏଭଳି ଅଣଦେଖା କରୁଛନ୍ତି ଯେମିତି ମୋତେ ଆପଣ ଚିହ୍ନି ନାହାନ୍ତି।
କ'ଣ କହିବାକୁ ଚାହୁଁଛ?